ଆଜି ପବିତ୍ର ବାହୁଡ଼ା ଯାତ୍ରା। ନବଦିନାତ୍ମକ ଯାତ୍ରା ସାରି ଜନ୍ମବେଦୀରୁ ରତ୍ନବେଦୀକୁ ଯାଇ ଭଉଣୀଙ୍କୁ ଧରି ବାହୁଡ଼ିଛନ୍ତି ମହାପ୍ରଭୁ ଜଗନ୍ନାଥ। ବିଶ୍ୱ ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ପବିତ୍ର ବାହୁଡ଼ା ଦଶମୀରେ ଆଜି ଚଳଚଞ୍ଚଳ ହୋଇ ଉଠିଛି ମହାପ୍ରଭୁଙ୍କ ଲୀଳାକ୍ଷେତ୍ର। ତାରି ଦର୍ଶନ ପାଇଁ କାହିଁ କେତେ ଦୂରରୁ ଛୁଟି ଆସିଥାନ୍ତି ଭକ୍ତ। କିନ୍ତୁ ତାରି ଭିତରେ ଅନେକ ସଂଗଠନ ଥାଆନ୍ତି ଇଏ ସେଇ ଭକ୍ତମାନ ଯୋଉ ଭକ୍ତମାନଙ୍କର ସେବା କରି ସାନ୍ନିଧ୍ୟ ହାସଲ କରିଥାନ୍ତି। ତାରି ଭିତରେ ଓଡ଼ିଶା ଜନ କଲ୍ୟାଣ ସଂଗଠନ ଇଏ ଆଜି ବଡ଼ଦାଣ୍ଡରେ ରସଗୋଲା, ଦହି ସରବତ, ଫ୍ରୁଟି ବାଣ୍ଟି ନିଜର ଏକ ପରିଚୟ ସୃଷ୍ଟି କରିପାରିଛନ୍ତି।
ପ୍ରସିଦ୍ଧ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରାରେ ଆମ ଓଡ଼ିଶା ଜନକଲ୍ୟାଣ ସଂଗଠନ ପରିବାରଟି ଭକ୍ତଙ୍କ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରିଛି। ସେଥିପାଇଁ ଆମେ ଅନେକ ଅନେକ ଖୁସି ଅନୁଭବ କରୁଛୁ ଏବଂ ଆଜି ବାହୁଡ଼ା ଯାତ୍ରାରେ ଆମ ସଂଗଠନ ତରଫରୁ ଫ୍ରୁଟି ବଣ୍ଟନ ଏବଂ ରସଗୋଲା ବଣ୍ଟନ ମଧ୍ୟ ହେଇଥିଲା। ତେଣୁ ଆମେ ବହୁତ ଖୁସି ଅନୁଭବ କରୁଛୁ। ଆମର ମୂଳ ଲକ୍ଷ୍ୟ ରହିଛି ଯେମିତି ଅସହାୟ ଲୋକମାନଙ୍କ ମୁହଁରେ ହସ ଫୁଟାଇବା ହେଉଛି ଆମର ମୂଳ ଲକ୍ଷ୍ୟ। ଗରିବ ଲୋକଙ୍କ ପାଖରେ ପହଞ୍ଚିବା ଆମର ହେଉଛି ମୂଳ ଲକ୍ଷ୍ୟ। ଯେମିତି ସେମାନେ ସମସ୍ତ ସୁବିଧା ସୁଯୋଗ ପାଇପାରିବେ, ସେଇଟା ହେଉଛି ଆମ ସଂଗଠନ ମୂଳ ଲକ୍ଷ୍ୟ।
ଜଗନ୍ନାଥଙ୍କର ବଡ଼ ଦାଣ୍ଡରେ ବଡ଼ ସେବା ପ୍ରଦାନ କରିବା ପାଇଁ ସେଇଟା ଆମେ ସୌଭାଗ୍ୟ ପାଇଛୁ, ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆମେ ପୂର୍ବରୁ ରନ୍ଧା ଖାଦ୍ୟ, ଜଳସିଞ୍ଚନ, ତାପରେ ଥଣ୍ଡା ବି ଦେଇଥିଲୁ, ପାଣି ବୋଟଲ, ନିଃଶୁଳ୍କ ଆମ୍ବୁଲାନ୍ସ ସେବା। ସବୁଠୁ ବଡ଼ କଥା, ରଥଯାତ୍ରାରେ ଆମେ ରକ୍ତଦାନ ବି କରିଥିଲୁ। ଆଉ ଏବେ ଏଇ ଯେଉଁ ବାହୁଡ଼ାରେ ବି ଆଜି ରସଗୋଲା ବଣ୍ଟନ କରୁଛୁ, ପାଣି ବୋଟଲ ଦେଉଛୁ, ଥଣ୍ଡା ଦେଉଛୁ, ଦହି ପଣା ବଣ୍ଟନ କରୁଛୁ। ଏବେ ତ ବର୍ଷା ପାଗ କରିଗଲାଣି, ନହେଲେ ଆଗରୁ ପାଣି ସିଞ୍ଚନ କରୁଥିଲୁ ଏବଂ ଶେଷକୁ ସଫେଇ କାର୍ଯ୍ୟ ବି କରିବୁ।
ଆଜି ଓଡ଼ିଶା ଜନକଲ୍ୟାଣ ସଂଗଠନ ତରଫରୁ ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ 5 ପ୍ରକାର ସେବା ଯୋଗାଇ ଦିଆଯାଉଛି। ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଫୁଟି ବଣ୍ଟନ ଏବଂ ଆମର ରସଗୋଲା, 5000 ଲୋକଙ୍କ ପାଇଁ ରସଗୋଲା ବ୍ୟବସ୍ଥା କରାଯାଇଛି ଏବଂ ଜଳଛିଞ୍ଚନ ଏବଂ ସଫେଇ। ଆଉ ରାତିରେ ମଧ୍ୟ ବ୍ୟବସ୍ଥା କରାଯାଇଛି କି ଆମର ଯେଉଁ ବୁଲା ଗାଈ ଗୋରୁ ବୁଲୁଛନ୍ତି ଆମର ରୋଡ଼ରେ, ସେମାନଙ୍କ ବେକରେ ରେଡ଼ିୟମ୍ ବାନ୍ଧିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଓଡ଼ିଶା ଜନକଲ୍ୟାଣ ସଂଗଠନ ତରଫରୁ। କାରଣ ବିଭିନ୍ନ ସମୟରେ ବର୍ଷା ଦିନ ଗାଡ଼ି ମଟର ଆସିପାରୁନି, ଗାଡ଼ି ମଟର ଦେହରେ ମାଡ଼ ହେଇକି ବିଭିନ୍ନ ଗୋରୁ ଗାଈ ସବୁ ଆହତ ହୁଅନ୍ତି। ସେଥିପାଇଁ ଓଡ଼ିଶା ଜନକଲ୍ୟାଣ ସଂଗଠନ ତରଫରୁ ରାତିରେ ବ୍ୟବସ୍ଥା କରାଯାଇଛି ଆଜି ରେଡ଼ିୟମ୍ ବାନ୍ଧିବା ପାଇଁ ପ୍ରତ୍ୟେକ ଗାଈ ଗୋରୁ, ଯେଉଁ ବୁଲା ଗାଈ ଗୋରୁଙ୍କ ବେକରେ।
ବହୁତ ଖୁସି ଲାଗୁଛି ରଥଯାତ୍ରାରେ ଫୁଟି ଆଉ ରସଗୋଲା ବାଣ୍ଟିବା ପାଇଁ। ତ ଆମେ ଲୋକଙ୍କ ସେବା ପାଇଁ ଏସବୁ କରୁଛୁ। ତ ଜୀବନ ଯାକ ତ ଆଗେ ଇନକମ୍ କରୁଛେ, ବର୍ଷକୁ ଥରେ ତ ଆମେ ଦେବା ନା, ତ ସେଥିପାଇଁକା ଆମେ ନିଜକୁ ସେବା କାର୍ଯ୍ୟରେ ନିୟୋଜିତ।